ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି ବିଜେଡିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କୁଜଙ୍ଗଠାରେ ଆୟୋଜିତ ପ୍ରଶିକ୍ଷଣ ଶିବିରକୁ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସାହୁ ଉଦ୍ଘାଟନ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଶିବିରରେ ରାଜ୍ୟ ନେତୃତ୍ୱ ଯୋଗଦେଇ ସ୍ଥାନୀୟ ବିଜେଡି ନେତା ଓ କର୍ମୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ବିରୋଧୀଙ୍କ ଅପପ୍ରଚାରର ଜବାବ ଦେବା ସହ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ପ୍ରଶିକ୍ଷଣ ଦିଆଯାଉଛି।
5 ବର୍ଷ ଧରି ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଥାଏ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ ସେବକ ହୋଇ କାମ କରନ୍ତୁ। ତ ବିଜୁ ଜନତା ଦଳ ପ୍ରାୟ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଲୋକ ସାଙ୍ଗରେ ଥାଏ ଏବଂ ଯୋଜନା ପରେ ଯୋଜନା ଚାଲେ। ସେଟା ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ନେତା କର୍ମୀ ସମସ୍ତେ ଚେଷ୍ଟା କରିଥାନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଇଏ ଗୋଟେ ପ୍ରଶିକ୍ଷଣ ଶିବିର, କାରଣ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେମାନେ ମିଛରେ ଅନେକ ପ୍ରକାର କଥା କହୁଛନ୍ତି। ତେଣୁ ଆମେ ସେ ଲୋକମାନଙ୍କୁ, ଆମର କର୍ମୀମାନଙ୍କୁ ଆମେ ପ୍ରିପେୟାର କରୁଛୁ ସେ ମିଛ କଥାଟାକୁ କେଉଁଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ସେମାନେ କେମିତି ମିଛ କହୁଛନ୍ତି।
ତର ଛାମୁଆ ନେତାମାନଙ୍କୁ, କର୍ମୀମାନଙ୍କୁ ନେଇ ଟ୍ରେନିଂ କ୍ୟାମ୍ପ କରାଯାଉଛି। ଇଏ ପୁରା ଦୀର୍ଘ 2 ମାସ ବ୍ୟାପୀ ଚାଲିଲାଣି, ଆହୁରି ମଧ୍ୟ ଚାଲିବ। ଏ ପଦକ୍ଷେପ ବଳରେ ଆମ ଦଳ ଆହୁରି ସୁସଂଗଠିତ ହେଉଛି ଏବଂ ଦଳର ଶକ୍ତି ମଧ୍ୟ ବୃଦ୍ଧି ଘଟୁଛି, ସାଙ୍ଗଠନିକ ଶକ୍ତି। ଏ ଟ୍ରେନିଂ କ୍ୟାମ୍ପର ସୁଫଳ ବହୁତ ଅଧିକା।